ସେବା ସଂକଳ୍ପ ଅଭିଯାନ ପାଇଁ ଓଡ଼ିଶାରେ ପ୍ରସ୍ତୁତି। ମୋହନ, ମନମୋହନ, ତୋମାରଙ୍କ ସହ ଶୀର୍ଷ ନେତାଙ୍କ ମାନସ ମନ୍ଥନ। ମୋଦିଙ୍କ 25 ବର୍ଷର ଯାତ୍ରାକୁ ନେଇ ଦେଶବ୍ୟାପୀ ଅଭିଯାନ। ସେବା ସହ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ସେପଟେ ଏମ୍ଏମ୍ଡିଆର୍ ସଂଶୋଧନ ଆଇନକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ସରକାର ସୁପ୍ରିମକୋର୍ଟ ନଗଲେ ଆନ୍ଦୋଳନ ଚେତାବନୀ ଦେଲା ଦଳ। ଓସିଏ ନିର୍ବାଚନକୁ ନେଇ ବିସିସିଆଇ ଓସିଏ ମୁହାଁମୁହିଁ। ଓସିଏ ନିର୍ବାଚନ ତୁରନ୍ତ କରୁ ବୋଲି କହିଲା ବିସିସିଆଇ। ସେପଟେ ସ୍ଥଗିତ ନିଷ୍ପତ୍ତିକୁ ଓସିଏର ସମର୍ଥନ। ନିର୍ବାଚନ ବିବାଦ ନେଇ କାଲି ଓଡ଼ିଶା ହାଇକୋର୍ଟରେ ଶୁଣାଣି। ତୁରନ୍ତ ନିର୍ବାଚନ କରାଯିବା ଉଚିତ ବୋଲି ହାଇକୋର୍ଟରେ ନିଜ ପକ୍ଷ ରଖିଛି ବିସିସିଆଇ। ନେପାଳରେ ହଠାତ୍ ଭୟଙ୍କର ବନ୍ୟା। ଘର, ରାସ୍ତା ଓ ପୋଲ ଭସାଇ ନେଲା ପ୍ରଖର ସ୍ରୋତ। ରସୁଆର, ଟିମୁରେ ଓ ସାବ୍ରୁ ବେଶୀରେ ବ୍ୟାପକ କ୍ଷୟକ୍ଷତି। ଗ୍ଲେସିୟଲ ଲେକ୍ ଆଉଟବର୍ଷ୍ଟ ନେଇ ଆଶଙ୍କା। ଭାସିଗଲେ ହଜାରେ, 50,000 ଲୋକ ପ୍ରଭାବିତ। ନେପାଳ ସେନା ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମହାପ୍ରଭୁ ଜଗନ୍ନାଥଙ୍କ କାର୍ଟୁନ ଫିଲ୍ମକୁ ତୀବ୍ର ବିରୋଧ। ଫିଲ୍ମ ରିଲିଜ ନ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଦାବି। ଜଗନ୍ନାଥଙ୍କ ବିକୃତ ରୂପ ଗ୍ରହଣୀୟ ନୁହେଁ। ଗଜପତି ମହାରାଜଙ୍କୁ ଚିଠି ଲେଖି କରାଗଲା ଅବଗତ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ପଦକ୍ଷେପ ନେବାକୁ ଅନୁରୋଧ। ଶାସ୍ତ୍ର ଓ ପରମ୍ପରା ବିରୋଧୀ ଚିତ୍ରଣକୁ ନା। କମୁଛି ବୈତରଣୀ ଓ ସାଳନ୍ଦୀ, ବଢୁଛି ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା। ସନ୍ଧ୍ୟାରେ ମୁଣ୍ଡଳିରେ ପ୍ରବାହିତ ହେବ 6.5 ଲକ୍ଷ କ୍ୟୁସେକ୍ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ତଳି ଅଞ୍ଚଳରେ ନଦୀ ଫୁଲିବ ନାହିଁ, ବନ୍ୟା ଆଶଙ୍କା। ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖଠୁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଚଳିତ ବର୍ଷ ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ ସମ୍ଭାବନା। ଆସନ୍ତା ନଭେମ୍ବର 24ରୁ ଡିସେମ୍ବର 1 ତାରିଖ ଯାଏଁ ଅନୁଷ୍ଠିତ ହେବ ବାଲିଯାତ୍ରା। ଚଳିତ ବର୍ଷ ଉଭୟ ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳଙ୍କ ସୂଚନା।